ଲେଫ୍ଟ, ରାଇଟ୍ ଚାଲ, ରାଇଟ୍, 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 ଡାହାଣକୁ। ଇସ୍, ଡାହାଣ। ତୁ କେତେ ସମୟ ହେଲାଣି ଫୋନ୍ ଦେଖୁଛୁ? ମୁଁ ଆସିଗଲିଣି। ମୁଁ ତତେ ବାହାରେ ଚିଲଉଥିଲି, ଖୁସିମା ଖୁସିମା କୋଉଠି ଗଲୁ କହୁଥିଲି।
ପୁଣି ଦେଖୁଛି।
ହେଇ ପରା।
ମନା କର।
ନମସ୍କାର, ସୁମତି ଖୁସି ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଫ୍ରେଶ୍ ବ୍ଲଗରୁ ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଶା କରୁଛି ଠାକୁର ସମସ୍ତଙ୍କୁ ଖୁସିରେ ରଖିବେ, ଭଲରେ ରଖିବେ, ବିନ୍ଦାସ ରଖିବେ, ମନ ଖୁସିରେ ସମସ୍ତେ ବଞ୍ଚନ୍ତୁ। ଆଉ ନ୍ୟୁଜିଲାଣ୍ଡ ଆଉ ଇଣ୍ଡିଆର ମ୍ୟାଚ୍ ହେବା ପାଇଁ ଯାଉଛି, ତ ଆଉ କିଛି ସମୟ ଭିତରେ ଷ୍ଟାର୍ଟ ହେଇଯିବ। ଆପଣମାନେ ଏଇ ବ୍ଲଗ ଏଡ଼ିଟ୍ ହଉଁ ହଉଁ କାଲିକି ଦେଖିବେ, ଆଉ କାଲିକି ମ୍ୟାଚ୍ର ସ୍କୋର ବି ଜାଣିଯାଇଥିବେ, କିଏ ୱିନ୍ କଲା ସେଟା ବି ଜାଣିଯାଇଥିବେ। ଆଶା କରୁଛି, ମୋର ଆଶା ଅଛି ଯେ ଆମ ଭାରତ ହିଁ ଜିତିବ, ଆମ ଇଣ୍ଡିଆ ଜିତିବ। ତ କାଲିର ଗେମ୍, କାଲିର ଏଇ ବ୍ଲଗଟା ଯେତେବେଳେ ପଡ଼ିଯାଇଥିବ, ଆପଣମାନେ ଅଲରେଡ଼ି ଜାଣିସାରିଥିବେ ମ୍ୟାଚ୍ କିଏ ଜିତିଛି।
ଇଣ୍ଡିଆ ଜିତେଗା।
ତ ମୁଁ ଏବେଠୁ ଗେସ୍ କରିକି କହୁଛି ଯେ ଇଣ୍ଡିଆ ଜିତିବ।
ଇଣ୍ଡିଆ ଜିତେଗା।
ଧକ୍ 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 କରୁଛି। ଚଲ, ଇଣ୍ଡିଆ ଜିତେଗା। ଆଜିର ଦ୍ୱିପହରୁ ଆଜିର ବ୍ଲଗଟାକୁ ଆମେ ଶୁରୁ କରିଛେ। ଆଉ ଦେଖିପାରୁଥିବେ, ମୁଁ ଏବେ ଅଫିସରୁ ଆସିକି ପହଞ୍ଚିଲି। ଆଉ ଖୁସିମା ଦେଖନ୍ତୁ ଡାଡିଙ୍କର ଫୋନ୍ ଧରିକି କ'ଣ କରୁଛି, ଡାଡିଙ୍କ ସହିତ ଏଠି ଶୋଇଛି। ଏଇ ରୁମ୍ଟା ପୁରା ଅଯନ୍ତ୍ରା ହେଇକିନା ପଡ଼ିଥିଲା। ଆଜି ଦେଖନ୍ତୁ ଡାଡି ଆଉ କୁମକୁମ ଏଟା ମିଶିକି ସଫାସୁତୁରା କରିଦେଇଛନ୍ତି, ଏବେ ବଢ଼ିଆ ଦେଖାଯାଉଛି। ଏଟା ଆଗରୁ ଷ୍ଟୋର ରୁମ୍ ଥିଲା, ତ ବେକାର ଘରଟା କାହିଁ ଗୋଟେ ପଡ଼ିକିନା ରହିବ, ସବୁ ଅଲଗା ସାମାନ ଗୁଡ଼ାକୁ ହଟେଇ ଦେଲେ ଆଉ ଏଇ ସବୁ ସାମାନ ଗୁଡ଼ାକୁ ରଖିଛନ୍ତି। ଏଠି ଡାଡିଙ୍କର ଖାତାପତ୍ର ରହିଛି। ଏଠି ଗୋଟେ ବେଡ୍ ପଡ଼ିଯାଇଛି ଆଉ ଏଠି ଗୋଟେ ବେଡ୍ ପଡ଼ିଛି, ଯୋଉଟାକି ଖୁସିମା ଆଉ ଡାଡି ଅଛନ୍ତି।
ମୁଁ ରାଗିବି।
ଏ ରଖିଦେ, ରଖିଦେ, ଫୋନ୍ ରଖିଦେ, ବ୍ରାଇଟନେସ୍ ବହୁତ ଅଛି। ଆଜି ଯିବୁ ଚୁଚି ଦେଖିବା। ଅଛି ବାହାରେ।
ଦୁଇଟା ଅଛନ୍ତି।
ଦିଟା ଚୁଚି। ଏ କୁମକୁମ ଫୋନ୍ ଧରିଛି, ଆସ ଦେଖି ଆସ, ଆସ। ଚଲୁନ୍ ଖାଇମା ଆଉ କ୍ରିକେଟ ବି ଟିକେ ବସିକିନା ଏଖାନ ଦେଖମା। ଆଜି ଦିନ ଭର କ୍ରିକେଟରେ ପୁରା ପାହିଯିବା, ଯେହେତୁ ଗୋଟେ ଜୋସ୍ ଥିସି ପିଲାମାନଙ୍କର, ସମସ୍ତଙ୍କର ବି କ୍ରିକେଟ ପ୍ରେମୀମାନଙ୍କର ଜୋସ୍ ଥିସି କ୍ରିକେଟ ଟିକେ ଦେଖବାର୍ ଲାଗି। ତ ଏଖେନ୍ ଆମେ ଦେଖମା। କୁମକୁମ ତାଙ୍କର ବାସନ ବୁସିନି ପକେଇ ଦେଇଛନ୍, ଦେଖିପାରୁଥିବା ଗଦାଲା ହେଇଛେ ବାସନ ସବୁ, ଏଖେନ୍ ଧୁଆ ଧୁଇ କରିବେ। ଭଲସେ ଧର, ପଡ଼ିଯିବ ତା ଷ୍ଟାଣ୍ଡ।
ସାର୍ଟ ପ୍ୟାଣ୍ଟ ଚେଞ୍ଜ କରିବନି?
ପଛେ ଚେଞ୍ଜ କରିବି। ଆଉ ଏଇଟା ଫ୍ରେଣ୍ଡସ୍, ଏଖେନ୍ ଗୋଡ଼ ହାତ ଟିକେ ଧୁଆ ଧୁଇ କରିଦଉ, ତାନୁ ଆରାମସେ ବସିକିନା ଖାଇବା। ଭୋକ ବି ବହୁତ ଜୋର ହେଲାନ ମତେ। ଆଉ ଭିଡ଼ିଓକେ ଯଦି ଏତ୍କି ପର୍ଯ୍ୟନ୍ତ ଦେଖି ସାରିଲେନ ତ ଗୋଟେ ଲାଇକ୍ କରିଦଉନ୍, ଚ୍ୟାନେଲ୍କେ ଗୋଟେ ସବସ୍କ୍ରାଇବ୍ କରିଦଉନ୍, ଭଲ ଲାଗ୍ବା ଆମର ଭିଡ଼ିଓ। ଫ୍ରେଶ୍ ହେଇଗଲି ଆଉ ଚଲୁନ୍ ଯିମା ଖାନା ପାସ୍କେ। ବହୁତ ଜୋର ଭୋକ ହେଲାନ, ପେଟ୍ ତେ ପାଞ୍ଚଟା ମୂଷା ଚାଲୁଛନ୍। ଚଲୁନ୍ ଯାଉଁ ଏଖେନ୍ ଖାଇବା। ମୋର୍ ହାତେ କାଣା ଅଛି ଆପଣମାନେ ଦେଖିପାରୁଥିବେ, ବଡ଼ି। ବଡ଼ି କିଏ କିଏ ବନାସନ୍ ହେଲେ ମତେ ଟିକେ କହିବେ, ମୁଇଁ ଆପଣଙ୍କର ନୁ ଯାଇକିନା ଆନି। ଆଉ ଗାଇସ୍ ଦେଖୁନ୍, ମୋର୍ ଭାତ ବଢ଼ା ହେଇଗଲା, ମିର୍ଚା ଗୋଟେ ଆଉ ମୋର୍ ମାଛ ଭଜା ବି। ଫ୍ରେଣ୍ଡସ୍, ଏବେ ହେଉଛି ସନ୍ଧ୍ୟା ସମୟଟା ଆଉ ଏବେ ଯାଉଛି ମୁଁ ଖୁସିମା ସାଙ୍ଗରେ ଟିକେ ବୁଲିବା ପାଇଁ ବାହାରକୁ। ଆଉ ଯିବା ଟିକେ ଯେଉଁ ଏଖେନ୍ ଟିକେ ବୁଲି ବୁଲାକିନା ଆସୁ, ଯେହେତୁ ଘରେ ବସିକିନା ପୁରା ବୋର୍ ଲାଗିଗଲାନ, ତ ଖୁସିମାକେ ବି ଟିକେ ବୁଲେଇ ଦେଇକିନା ଆନୁ। ଆଉ କେନ୍ କେନ୍ ମାନେ କ୍ରିକେଟ୍ ଦେଖୁଛନ୍ କମେଣ୍ଟରେ ଜଣାବେ, ଇଣ୍ଡିଆ କେତେ ସ୍କୋର କଲା ଆଉ ନ୍ୟୁଜିଲାଣ୍ଡ କେତେ ସ୍କୋର କଲା, ସିଓର ଜଣାବେ। ଯେନ୍ମାନେ ଦେଖିଥିବେ ସେମାନେ ଜାଣିଥିବେ। ଏଖେନ୍ ଆମେ ବାହାରୁଛୁ, ଯେହେତୁ ମୁଇଁ କ୍ରିକେଟ୍ ଦେଖୁଥିଲି ତ ଟିକେ ଭାବିଲୁ ଯେ ଗୋଡ଼ ହାତ ଟିକେ ଫ୍ରି କରିଦଉଁ, ଟିକେ ଯାଇକିନା ବାହାରୁ ଟିକେ ଚଲାବୁଲା କରିକିନା ଆସୁ, ଟିକେ ଭଲ ଲାଗ୍ବା। ଆଉ ସନ୍ଧ୍ୟା ଟାଇମ୍ରେ, ରାତି ତ ଗେମ୍ ଅଛି ଇଣ୍ଡିଆର, ତ ଦେଖୁଁ ନ୍ୟୁଜିଲାଣ୍ଡ କେତେ ସ୍କୋର କରୁଛି। ଆଉ ଚଲୁନ୍ ଏଖେନ୍ ବାହାରମା ଯିମା, ବୁଲିକି ଆସ୍ମା। ସୂର୍ଯ୍ୟ କେମିତି ଦେଖାଯାଉଛନ୍ତି ଦେଖନ୍ତୁ। ଆଉ ଏଠି ଖୁସିମା ଆଜି ଆସିଛି ଆମର କାର୍ ଶିଖିବା ପାଇଁ, ଦେଖିପାରୁଥିବେ। ଆଉ ଭାବନ୍ତୁନି ଯେ ଖୁସିମାକୁ ଆମେ ରୋଡ଼ରେ ଦିଆହେଇଛି, ଛୋଟ ଛୁଆଟା, ଟିକେ ଆମେ ବି ଖୁସି ହେବା, ସେ ବି ଟିକେ ଖୁସି ହେବ, ଯେହେତୁ ତାର କାର୍ ପ୍ରତି ବହୁତ ଇଣ୍ଟରେଷ୍ଟ ଅଛି। ତ ଛୋଟ ଛୋଟ ଦିନରୁ ଟିକେ ଜାଣିଥାଉ। ଆଉ ଦେଖନ୍ତୁ କେମିତି ସେ ଚଲାଉଛି। ହେଇ ଏଠି ଯେହେତୁ ପୁରା ଫିଲ୍ଡ ଏଟା, ଗୋଟେ ବି ଲୋକ ନାହାନ୍ତି, କେହି ବି ନାହାନ୍ତି, ପୁରା ଖାଲି। ଆଉ ଖୁସିମା ଆମର କାର୍ ଚଲାଉଛି, ଦେଖିପାରୁଥିବେ। ମୋ ହାତ ଏଠି ଅଛି, ଖୁସିମା ଗାଡ଼ି ଚଲାଉଛି। ଖୁସିମା left, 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 right ଚାଲ, ରାଇଟ୍, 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 ଡାହାଣକୁ। ଇସ୍, ଡାହାଣକୁ କୁନ୍ଥେଇ ପକଉଛି। ଏବେ ଲେଫ୍ଟ ବୁଲାଅ, ଏବେ ଲେଫ୍ଟ ବୁଲାଅ, ଲେଫ୍ଟ, ଲେଫ୍ଟ, ଲେଫ୍ଟ। ଗୋଟେ ଏମିତି ସିଧା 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 ଚାଲ, ସିଧା ସେଇପଟେ ଡାହାଣକୁ ବୁଲାଅ, ସିଧା ଚାଲ। ଦେଖନ୍ତୁ ହାତ। ଖୁସିମା ଡାହାଣକୁ, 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 ଏଇପଟେ, ଏଇପଟେ, ଏଇପଟେ। ଗିୟର କୋଉଟା? ଗିୟର, ହଁ। ଆଉ ହର୍ନ ବଜାଅ, ହର୍ନ ବାଜିଲା। ଆଉ ଏଇପଟେ ଏମିତି ବାଜିବ, ହେଲା, ଠିକ ଅଛି। ଆଉ ଷ୍ଟେରିଂକୁ ସବୁବେଳେ ମା ଏମିତି ଧରନ୍ତି, ହେଲା। ଏଇଠି ଧରିବୁ, ଏଇଠି ଏମିତି ଗୋଟେ ହାତ ଏଠି ପସେଇବୁ, ଏଠି ଗୋଟେ ହାତ ପସେଇବୁ, ବାସ୍, ଏମିତି ଏମିତି ଚଲେଇବୁ ହେଲା। ଆଉ ସବୁବେଳେ ରାସ୍ତା ସିଧାକୁ ଦେଖିବୁ, ଠିକ ଅଛି? ଲେଫ୍ଟ, ଲେଫ୍ଟ ଖୁସିମା, ଲେଫ୍ଟ ଯିବା। ରୋଡକୁ ଦେଖ, ସେପଟେ ରାସ୍ତା ନାହିଁ, ଲେଫ୍ଟ ଯିବା। ଆପଣମାନେ ନି ଭାବେ, ଗୋଟେ ଜଷ୍ଟ ଏଣ୍ଟରଟେନମେଣ୍ଟ, ଆପଣମାନଙ୍କୁ ବି ଗୋଟେ ଭଲ ଲାଗ୍ବା। ଆଉ ଆପଣମାନଙ୍କର ଗୋଟେ ଏନ୍ଜୟ ଲାଗି ଖୁସି ମାକେ ଟିକେ ଗାଡ଼ି ଶିଖେଇ ଦଉଛେ, ଚଲଉ, ଆପଣମାନଙ୍କୁ ବି ଭଲ ଲାଗ୍ବା। ଛୋଟ ଛୁଆ ଗୋଟେ, ଆଉ ମୁଇଁ ଜାନିଛେ ଯେହେତୁ କୁନି ବେବି ଏ, ଗାଡ଼ି ଛୁଇଁବାଟା ବିଲକୁଲ ବି ଭଲ ନୁହେଁ। ତ ଗୋଟେ ଏଣ୍ଟରଟେନମେଣ୍ଟ ଲାଗି, ଗୋଟେ ଖୁସି ଲାଗି ଆପଣମାନଙ୍କର ଲାଗି ତାର। ତମେ ଚଲାଅ, ମତେ ଚଲେଇ ପାରୁନି, ମୁଁ ଚଲେଇ ପାରୁନି, ତମେ ଚଲାଅ। ଗାଇଜ୍, ଏଇଟା ଆମେ ଆସିକିନା ପହଞ୍ଚିଗଲୁ ଆମର ଫିଲ୍ଡକେ। ଦେଖିପାରୁଥିବେ କେଡ଼େ ବଡ଼ ଏରିଆ, କେଡ଼େ ବଡ଼ ଏରିଆର ଫିଲ୍ଡ ଦେଖିପାରୁଥିବେ ଆପଣମାନେ। ତ ଏଇନା ଖୁସିମା ଟିକେ ଗାଡ଼ି ଚଲାଲା, ତାକେ ବହୁତ ହି ଭଲ ଲାଗିଲା ଗାଡ଼ି ଚଲାବାର୍କେ। ଆଉ ମୋତେ ବି ବହୁତ ଇନ ମସ୍ତ ଲାଗୁଛେ, ବଢ଼ିଆ ମାନେ ଜାଗାଟା ଦେଖିପାରୁଥିବେ। ଖୁସିମା ବି ଅଛେ। ଖୁସିମା, ଏଇପଟେ, ଏଇପଟେ। ଆଉ ଆମେ ଆସିଛୁ ଏଇଟା ଫିଲ୍ଡକେ, ଏଖେନ୍ ଟିକେ ଚଲାବୁଲା କର୍ମା, ଖେଲମା ବି ଟିକେ, ମଜାମସ୍ତି ଟିକେ କର୍ମା ଖୁସିମା ସାଙ୍ଗେ। ଆଉ ଆପଣମାନେ ଦେଖୁନ୍ ଆମର ଏଇ ବ୍ଲଗ୍କେ, ବହୁତ ହି ଭଲ ଲାଗ୍ବା। ଆଉ ଗାଇଜ୍, ଏଠି ଦେଖିପାରୁଥିବେ ମୋ ବ୍ଲଗ୍ ଅଛି, ବ୍ଲଗ୍ ଚାଲୁଛି, ବ୍ଲଗ୍ ସୁଟ୍ ହେଉଛି ୟୁଟ୍ୟୁବରେ ଦେଖିବା ପାଇଁ। ସ୍ମୃତି ଖୁସି ବ୍ଲଗ୍ରେ ଦେଖିବେ ଆପଣମାନେ। ଏଠି କ୍ୟାମେରା ଅନ୍ ଅଛି, ଦେଖିପାରୁଥିବେ। ଚାଲ, କିଏ ଫାଷ୍ଟ ଦୌଡ଼ିବ? ମୁଁ ଫାଷ୍ଟ ହେବି। ଏଠି ଦେଖନ୍ତୁ, ମୋତେ ଟ୍ରାକ୍ କରିଛି ପୁରା। ଏଠି ସାମ୍ନାରେ ଦେଖିପାରୁଥିବେ, ୟୁଟ୍ୟୁବ୍ ଲାଗି ବ୍ଲଗ୍ ସୁଟ୍ ହେଉଛି ଏଇଥିରେ। ଏଇ ବ୍ଲଗ୍ ପୁଣି କାଲି ଏଡ଼ିଟିଂ କରିବି ମୁଁ। ଦେଖନ୍ତୁ, ମୋତେ ପୁରା ଟ୍ରାକ୍ କରିକି ରଖିଛି। ମୁଁ ଏଇପଟେ ଆସିବି ନା, ଫିର୍ ବି କ୍ୟାମେରା ଏଇପଟେ ମୋ ଆଡ଼େ ବୁଲେଇବ। କଣ୍ଟା ପଶିଗଲା। ତ ଏଇଟା ହେଉଛି ଏ କ୍ୟାମେରାର ବହୁତ ବଢ଼ିଆ ଫିଚର୍ସ। ଯଦି ମୁଁ ଏଇପଟେ ଫିଲ୍ଡର ଏଇ ସାଇଡ଼କୁ ଆସିବି, ଦେଖନ୍ତୁ କ୍ୟାମେରା ମୋ ସାଇଡ଼କୁ ହିଁ ବୁଲୁଛି। ମାନେ ମୋତେ ପୁରା ଟ୍ରାକ୍ କରିକି ରଖିଛି ସେ। ମୁଁ ଯେଉଁ ପଟେ ବି ଯିବି, ସେ ମୋ ଆଡ଼େ ହିଁ ଦେଖିବ। ଯଦି ମୁଁ ଏମିତି ବସିଯିବି ନା, ତ ପୁରା ତଳକୁ ପଳେଇ ଆସିବ କ୍ୟାମେରା। ଯଦି ମୁଁ ଏମିତି ଠିଆ ହେଇଯିବି, ସେ ପୁରା ଦେଖେଇବ। ଦେଖନ୍ତୁ, ଏଇ ଦେଖ, ନଙ୍ଗଳା ହେଇକି ଆସିଛି। ବାଲି ଖେଳିକି ପୁରା ଅବସ୍ଥା, ବାଲି ଖେଳିକି ପୁରା। ହାତ ଜଲ୍ଦି ଧୋଇକିନା ଆସ, ମୂର୍ତ୍ତି ଦେଇଛି। ତାକୁ ସମ୍ଭାଳିକି ଆଣିବାଟା ମୁସ୍କିଲ ହେଇଯାଇଛି ମୋତେ। ଆଉ ଗାଇଜ୍, ପୁରା ବାଲି ଖେଳିକି ଆସିଛି। ମୁଁ କ'ଣ କହିବି, ତାକୁ ଦେଖିଲେ ଲାଇଭ୍ରେ ଥିଲି, ମାନେ ଏକ୍ସେସ୍ ବାଲି ଖେଳିଛି ସେଠି ଖାଲି। ଆଉ ଚାଲନ୍ତୁ ଗାଇଜ୍, ଆଉ ଏବେ ହେଉଛି ସନ୍ଧ୍ୟା ସମୟଟା, ଦେଖିପାରୁଥିବେ ସନ୍ଧ୍ୟା ସବୁ ଛୁଆ ଜୁଟି ଯାଇଛ ଏଇନ, କାଁ କରୁଛ? ଟିକେ ଭଙ୍ଗେଇକିନା ସାରିଦେଲେନ। କାଣା ସାପ ସୁପି ଢୁକିଛେ କାଁରେ? ସାପ ବାଛୁଛ? ଜହ୍ନ ମାମୁଁ ଦିଶିଗଲେଣି ଏଠି। ଆଉ ଫାଇନାଲି ଏବେ ସମସ୍ତେ କ୍ରିକେଟ ଦେଖୁଥିବେ। ଆଉ କ୍ରିକେଟ ବି ସରିଗଲା, ଇଣ୍ଡିଆ ଜିତିଗଲା। ମୁଁ ଯେଉଁଟା ଆଗରୁ ଗେସ୍ କରିକି କହିଥିଲି ଯେ ଆମର ଭାରତ ଜିତିବ, ଇଣ୍ଡିଆ ଜିତିବ ବୋଲି, ଆଉ ସେଇ ଜିନିଷ ହିଁ ହେଲା। ଆକ୍ଚୁଆଲି ଇଣ୍ଡିଆ ଆମର ଜିତିଗଲା। ତ ବହୁତ ହି ଗେମ୍ ବହୁତ ହି ବଢ଼ିଆ ଲାଗିଲା। ମାନେ ନା ଏଇପଟେ ନା ସେଇପଟେ, ଦୁଇ ଜଣଙ୍କ ଆଡ଼େ ଗେମ୍ ୱିନ୍ ହେବାର ଚାନ୍ସ ଥିଲା ବହୁତ, କିନ୍ତୁ ଫାଇନାଲି ଆମର ଇଣ୍ଡିଆ ହିଁ ଜିତିଲା। ଆଉ ମୁଁ ଭାରତର ପତାକା ଉଡ଼ିଲା। ଆଉ ଚାମ୍ପିୟନ ଟ୍ରଫି ହୋଷ୍ଟ କରିଥିଲା ପାକିସ୍ତାନ, କିନ୍ତୁ ତାର ସ୍ୱପ୍ନ ଭାଙ୍ଗିଗଲା। ଆଉ ଆମ ଇଣ୍ଡିଆ ହିଁ ସେଇଥିରେ ଗେମ୍ ଖେଳିକି ୱିନ୍ କଲା। ଯେହେତୁ ଖେଳାଡ଼ି ସମସ୍ତେ ସମସ୍ତ ଜାଗାରେ ଖେଳିଛନ୍ତି, କିନ୍ତୁ ସମସ୍ତଙ୍କୁ ଟକ୍କର ଦେଇକିନା ଇଣ୍ଡିଆ ଏକ ନମ୍ବରରେ ହେଇଛି ଚାମ୍ପିୟନ ଟ୍ରଫିରେ। ଆଉ ବହୁତ ଖୁସି ଲାଗିଲା, ଯେହେତୁ ଆମେ ଇଣ୍ଡିଆନ୍, ତ ଇଣ୍ଡିଆନ୍ ଟିମ୍ ଜିତିଲେ ଆମକୁ ବହୁତ ମଜା ଆସେ। ମୁଁ ବି ଦେଖିପାରୁଥିବେ 10ଟା ବାଜିଲାଣି, କିନ୍ତୁ ଏବେ ପର୍ଯ୍ୟନ୍ତ ଗେମ୍ ଦେଖୁଥିଲି। ଆଉ ଏବେ ଯିବା ଆମ ରୁମ୍କୁ ଶୋଇବା। ଆଜିର ବ୍ଲଗ୍ଟା ଯଦି ଛୋଟ ବ୍ଲଗ୍ଟା ଭଲ ଲାଗିଥିବ ତ ଲାଇକ୍ କରନ୍ତୁ ଗୋଟେ, ସେୟାର କରନ୍ତୁ, ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ। ଆଉ ଜମାରୁ ଭୁଲିବେନି ଟିକେ କମେଣ୍ଟସ୍ ଗୋଟେ ଭଲଟା ଦେବା ପାଇଁ। ଚାଲନ୍ତୁ, ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ, ନମସ୍କାର।